ମଧ୍ୟବିତ୍ତଙ୍କ କାନ୍ଧରେ ଭରା ଦେଇ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ଲାନ୍ କରିଥିଲେ କେଜରିୱାଲ। ହେଲେ କେନ୍ଦ୍ର ବଜେଟ୍ରେ ଆୟକର ଗୋଟି ଚଳାଇ ଖେଳ ଏପଟ ସେପଟ କରିଦେଲା ବିଜେପି। ମଧ୍ୟବିତ୍ତଙ୍କ ପାଇଁ 7ଟି ଦାବି ରଖି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ କେଜରିୱାଲ। ଆୟକର ସୀମା 7 ଲକ୍ଷରୁ 10 ଲକ୍ଷ କରିବାକୁ ଦାବି କରିଥିଲେ। ହେଲେ ଆୟକର ସୀମା 12 ଲକ୍ଷକୁ ବଢ଼ାଇ ମଧ୍ୟବିତ୍ତଙ୍କୁ ଖୁସି କରିଦେଇଛି ବିଜେପି। ଦିଲ୍ଲୀ ନିର୍ବାଚନରେ ଏହାର କେତେ ପ୍ରଭାବ ପଡ଼ିବ? ନିର୍ବାଚନ ସମୀକରଣ ବଦଳାଇ ଦେବେ କି ମଧ୍ୟବିତ୍ତ? ମଧ୍ୟବିତ୍ତଙ୍କ ଉପରେ କେତେ ପ୍ରଭାବ? ଦିଲ୍ଲୀ ରାଜନୀତିରେ ମଧ୍ୟବିତ୍ତ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଦିଲ୍ଲୀ ଜନସଂଖ୍ୟାର ବଡ଼ ଭାଗ ମଧ୍ୟବିତ୍ତ। ରାଜନୈତିକ ଅଧିକାର ନେଇ ସଚେତନ ମଧ୍ୟବିତ୍ତଙ୍କ ଭୋଟ ଦିଲ୍ଲୀରେ ସରକାର ଗଠନ ପାଇଁ ନିର୍ଣ୍ଣାୟକ ହୋଇପାରେ। 2.5 କୋଟି ଜନସଂଖ୍ୟା ବିଶିଷ୍ଟ ଦିଲ୍ଲୀରେ 15 ଲକ୍ଷ କରଦାତା ରହିଛନ୍ତି। ସେମାନଙ୍କ ମଧ୍ୟରୁ ଏବେ 6 ଲକ୍ଷ ଲୋକଙ୍କୁ ଆୟକର ଦେବାକୁ ପଡ଼ିବନି। 6 ଲକ୍ଷ ଲୋକଙ୍କ ପରିବାରରେ ଅତି କମ୍ରେ 4 ଜଣ ସଦସ୍ୟ ହିସାବ କଲେ ବି କେନ୍ଦ୍ର ବଜେଟ୍ ନିଷ୍ପତ୍ତି 24 ଲକ୍ଷ ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବ। ତେଣୁ ଆୟକର ଛାଡ଼ ନିଷ୍ପତ୍ତି ଦିଲ୍ଲୀ ନିର୍ବାଚନରେ ବିଜେପିର ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ। ବଦଳିଯିବ ଦିଲ୍ଲୀ ଫଳ। ମଧ୍ୟବିତ୍ତଙ୍କ ଖର୍ଚ୍ଚ କ୍ଷମତା ବଢ଼ାଇବାକୁ ଆୟକର ସୀମା ବଢ଼ାଇଥିବା କହିଛି ବିଜେପି। ମଧ୍ୟବିତ୍ତ ଅଧିକ ଖର୍ଚ୍ଚ କଲେ ଦେଶର ଅର୍ଥ ବ୍ୟବସ୍ଥାର ବେଗ ବଢ଼ିବ। ଦିଲ୍ଲୀର 4 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ। ଟଙ୍କା ସଞ୍ଚୟ ସହ ଦିଲ୍ଲୀର 70 ଲକ୍ଷ ମହିଳା ଭୋଟରଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବ। ଏପରିକି ଆୟକର ଛାଡ଼ ସୀମା ବୃଦ୍ଧି ଦିଲ୍ଲୀର 67% ଭୋଟରଙ୍କୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। କୁଆଡ଼େ ଢଳିବେ ମଧ୍ୟବିତ୍ତ? ମଧ୍ୟବିତ୍ତଙ୍କ ପାଇଁ ଦାବି ରଖି ବିଜେପିର ସବୁଠୁ ବଡ଼ ସମର୍ଥକ ବର୍ଗଙ୍କ ମନ ଜିତିବାକୁ ଗୋଟି ଚଳାଇଥିଲେ ଅରବିନ୍ଦ କେଜରିୱାଲ। ହେଲେ କେଜରିୱାଲଙ୍କ ବଲ୍ରେ ସିଧା ଚୌକା ଲଗାଇଛି ବିଜେପି। ଆୟକର ରିହାତି ସୀମା 10 ଲକ୍ଷ କରିବାକୁ କେଜରିୱାଲ ଦାବି କରିଥିଲେ ତ ଏକାଥରେ 12 ଲକ୍ଷ କରିଦେଲା ବିଜେପି। ମଧ୍ୟବିତ୍ତଙ୍କ ସମସ୍ୟା ଉଠାଇ ଭୋଟ ହାତେଇବାକୁ କେଜରିୱାଲ ଉଦ୍ୟମ କରୁଥିବା ବେଳେ ବିଜେପି ପ୍ରଚାରକୁ ଆଉ 2 ଦିନ ଥିବାବେଳେ ବଡ଼ ଘୋଷଣା କରିଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣରେ ବି ଏହାର ଝଲକ ଦେଖିବାକୁ ମିଳିଛି। ମଧ୍ୟବିତ୍ତଙ୍କୁ ସମ୍ମାନ କରୁଥିବା ଏକମାତ୍ର ଦଳ ବିଜେପି ବୋଲି କହିଛନ୍ତି ମୋଦି। ଦିଲ୍ଲୀରେ ଦୁଇ ଦୁଇ ଥର କ୍ଷମତାରେ ରହିଥିବା ଆମ୍ ଆଦମୀ ପାର୍ଟିର ମଜବୁତ ପକଡ଼ ରହିଛି। ଆପ୍ ସରକାରର ମାଗଣା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଯୋଜନା ନିମ୍ନବର୍ଗ ଓ ମଧ୍ୟବିତ୍ତଙ୍କ ମଧ୍ୟରେ ଲୋକପ୍ରିୟ ରହିଛି। ଆୟକର ଛାଡ଼ ସୀମା ବୃଦ୍ଧି ଦ୍ୱାରା ମଧ୍ୟବିତ୍ତ ଆଶ୍ୱସ୍ତ ହେବେ। ହେଲେ ଦିଲ୍ଲୀରେ ପ୍ରସଙ୍ଗ କେବଳ ଆର୍ଥିକ ନୁହେଁ। ଯମୁନା ସଫେଇ ହେଉ କିମ୍ବା ଟ୍ରାଫିକ୍ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ପରି ବିଭିନ୍ନ କ୍ଷେତ୍ରକୁ ନେଇ ଭୋଟ ଦେବେ ଦିଲ୍ଲୀ ଭୋଟର। ତେଣୁ ବିଜେପିର ମାଷ୍ଟର ଷ୍ଟ୍ରୋକ୍ କେତେ କମାଲ କରିବ, ସେ ନେଇ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।